ଆମ ଗଳାରେ ମେନଲି ତିନି ପ୍ରକାରର ଇନଫେକ୍ସନ୍ ହେଇଥାଏ, ଯେଉଁଟାକି ଭାଇରାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆଉ ଫଙ୍ଗାଲ ଇନଫେକ୍ସନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଜଣେ ଝିଅ ମୋତେ କମେଣ୍ଟରେ ଲେଖିଥିଲେ ଯେ ମା, ମୁଁ ତୁମ ସାନ ଝିଅ ଭଳିଆ ହେବି ଆଉ ମୋ ନାଁ ପ୍ଲିଜ୍ ତୁମ ଭିଡ଼ିଓରେ ନେବ। ତ ମୁଁ ଆଜି ତାଙ୍କ ନାମ ନେବି। ତାଙ୍କ ନାଁ ହେଉଛି ମୁରାରୀ ୟାଦବ। ତ ମୁରାରୀ ୟାଦବ, ଯଦି ମୋ ଭିଡ଼ିଓ ଦେଖୁଥିବ, ତ ଆଜି ମୁଁ ତୁମ ନାଁ ନେଇନେଲି ମୋ ଭିଡ଼ିଓରେ। ତୁମେ ଯେଉଁଠି ବି ଅଛ, ଭଲରେ ରହିଥାଅ, ଭଗବାନ ତୁମର ମଙ୍ଗଳ କରନ୍ତୁ ଆଉ ତୁମର ଭବିଷ୍ୟତ ବହୁତ ଉଜ୍ଜଳ ହଉ। ତ ସାଙ୍ଗମାନେ, ମୋତେ କାଲି ଜଣେ କମେଣ୍ଟରେ ଭଉଣୀ ଲେଖିଛନ୍ତି ଯେ ଦିଦି, ମୁଁ ବି ଜଣେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର କାହିଁକି ହେଇଥାଏ? ତ ପ୍ରଥମେ ମୁଁ ତାଙ୍କର ଡାଉଟ୍ କ୍ଲିୟର କରିବାକୁ ଚାହୁଁଛି। ତ ଆମ ବଡ଼ିରେ ଯେତେବେଳେ ସେଲ୍ସ ଗୁଡ଼ିକ ମାନେ ଓଭରଗ୍ରୋଥ୍ ହେଇଥାଏ, ଯେତେବେଳେ ଆମେ ତାକୁ କଣ୍ଟ୍ରୋଲ କରିପାରିନଥାଉ, ଅନରେଗୁଲେଟେଡ଼ ହେଇଯାଇଥାନ୍ତି ସେମାନେ, ଆମେ ତାଙ୍କ ସେଇ ସେଲ୍ସକୁ ଆମେ କଣ୍ଟ୍ରୋଲ କରିପାରିନଥାଉ, ସେଲ୍ସର ଗ୍ରୋଥକୁ ଆମେ କଣ୍ଟ୍ରୋଲ କରିପାରିନଥାଉ, ସେତେବେଳେ କ୍ୟାନ୍ସର ଡେଭଲପ୍ ହେଇଥାଏ। ମେନଲି ଆମ ବଡ଼ିରେ ଦୁଇ ପ୍ରକାରର ଜିନ୍ସ ଥାଆନ୍ତି। ତ ଗୋଟେ ଜିନ୍ସର କାମ ହେଉଛି ଆମର ସେଲ୍ସ ଗୁଡ଼ିକ ଯେତେବେଳେ ଗ୍ରୋଥ୍ ହେଉଛି ନା, ସେ ଗ୍ରୋଥକୁ ସିଏ ବଢ଼ିବାକୁ ଦେଇନଥାଏ। ତ ଆଉ ଗୋଟେ ଜିନ୍ର କାମ ହେଉଛି ସିଏ ସେଲ୍ସର ଗ୍ରୋଥକୁ ବଢ଼େଇଥାଏ, ପ୍ରମୋଟ୍ କରିଥାଏ। ତ ଏଇ ଦୁଇଟି ଭିତରେ ଯେତେବେଳେ ଇମ୍ବାଲାନ୍ସ ହେଇଥାଏ ବା ବାଲାନ୍ସ ବିଗିଡ଼ି ଯାଇଥାଏ, ସେତେବେଳେ ସେଲ୍ସର ଗ୍ରୋଥ୍ ଓଭରଗ୍ରୋଥ୍ ହେଇଯାଇଥାଏ। ଆମର ସେଲ୍ସ ଗୁଡ଼ିକ ଓଭରଗ୍ରୋଥ୍ ହେଇଯାଇଥାଏ, ଗ୍ରୋଥକୁ କଣ୍ଟ୍ରୋଲ କରି ହେଇନଥାଏ ଆଉ ସେଇଟାରୁ ହିଁ ଆମର କ୍ୟାନ୍ସର ଡେଭଲପ୍ ହେଇଥାଏ ବଡି ଭିତରେ। ତ ତା'ର ବହୁତ ଗୁଡ଼ିକ କାରଣ ରହିଛି, ଯେମିତି ପେଷ୍ଟିସାଇଡ଼୍ସ, ଆଲକୋହଲ, ସ୍ମୋକିଂ, ତମ୍ବାକୁ ବା ଗୁଟକା ସେବନ କରିବା ଦ୍ୱାରା। ତ ବହୁତ ଜଣ ଏମିତିକା କ୍ୱେଶ୍ଚନ୍ ବି କରିପାରିବେ ଯେ ଆମେ ତମ୍ବାକୁ ଗୁଟକା ଖାଉନେ ବା ସ୍ମୋକିଂ କରୁନେ ବା ଆଲକୋହଲ ନେଉନେ, ତ ଆମକୁ କାହିଁକି ହେଇଛି? ତ ଆମେ ପ୍ରତ୍ୟେକ ଦିନ ଯେଉଁ ପରିବା ଖାଉଛେ, ଯେଉଁ ଫଳ ଖାଉଛେ, ତା ଦେହରେ ପେଷ୍ଟିସାଇଡ଼୍ସ ରହୁଛି। ତ ଆର ବି ଗୋଟେ କାରଣ, ଯେଉଁଟାକି ଆମ ବଡ଼ିରେ ସେଲ୍ସ ଗୁଡ଼ିକ ଓଭରଗ୍ରୋଥ୍ ହେଉଛି ଆଉ ଯାହାଫଳରେ ଆମକୁ କ୍ୟାନ୍ସର ହେଉଛି। ତ ଆଶା କରୁଛି ସେ ଭଉଣୀ ଯିଏ ବି ମୋତେ ପଚାରିଥିଲେ, ସେ ଡାଉଟ୍ କ୍ଲିୟର ହେଇଯାଇଥିବ ତାଙ୍କର ଯେ ଆମକୁ କ୍ୟାନ୍ସର କାହିଁକି ହେଉଛି। ଯେତେବେଳେ ଆମ ବଡ଼ିରେ ସେଲ୍ସ ଗୁଡ଼ିକ ଓଭରଗ୍ରୋଥ୍ ହେଇଥାଏ, ତାର କାରଣ ହେଉଛି କ୍ୟାନ୍ସର। ତ ଚାଲନ୍ତୁ, ଆହୁରି ଆଉ ବହୁତ ଜଣ ଭାଇ ଭଉଣୀ ପଚାରିଛନ୍ତି ଯେ ଦିଦି, ଥାଇରଏଡ଼ କ୍ୟାନ୍ସର ବିଷୟରେ ଟିକେ କୁହନ୍ତୁ ଆଉ କ୍ୟାନ୍ସର ହେଲେ କ'ଣ ଖାଇବା, କ'ଣ ନ ଖାଇବା, ସେ ବିଷୟରେ କୁହନ୍ତୁ। ତ ମୁଁ ସେଇ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ମୁଁ ବହୁତ ଗୁଡ଼ିକ ଭିଡ଼ିଓ ପୋଷ୍ଟ କରିସାରିଲିଣି ଯେ କ୍ୟାନ୍ସର ପେସେଣ୍ଟକୁ କ'ଣ ଖାଇବା ଦରକାର, କ'ଣ ଖାଇବା ଉଚିତ ନୁହଁ। ତ ବହୁତ ଗୁଡ଼ିକ ଭିଡ଼ିଓରେ ମୁଁ କହିଛି ଆଉ ମୁଁ ବି ବହୁତ ଗୁଡ଼ିକ ମୋର ସର୍ଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଯେ ମୁଁ କ'ଣ ଡେଲି ରୁଟିନରେ ମୁଁ କ'ଣ କରେ, କ'ଣ ନ କରେ, କ'ଣ ଖାଏ, କ'ଣ ପିଏ, ଆପଣଙ୍କ ସାଙ୍ଗରେ ସବୁ ମୁଁ ମାନେ ସେୟାର କରିଛି। ତ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ। ଦେଖିଲେ ଆପଣମାନେ ବହୁତ କିଛି ଆପଣମାନଙ୍କୁ ହେଲ୍ପ ମିଳିବ ଯେ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ କ'ଣ କ'ଣ କରିବା ଦରକାର। ତ ଚାଲନ୍ତୁ, ଥାଇରଏଡ଼ କ୍ୟାନ୍ସର ବିଷୟରେ ଆଜି କିଛି ଜାଣିବା। ବେଶୀ କିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିବିନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ଆଉ ଯେତିକି ମୁଁ ଜାଣିଛି, ଯେତିକି ସବୁ ନଣନ୍ଦ ନଣଦେଇ ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ଯେତିକି ସେମାନଙ୍କ ପାଖରୁ ମୁଁ ଜାଣିଛି, ମୁଁ ସେଇ ବିଷୟରେ ଆପଣଙ୍କୁ କହିବି। ଥାଇରଏଡ଼ କ୍ୟାନ୍ସର ହେଉଛି ଗଳାରେ କ୍ୟାନ୍ସର ହେବା। ଗଳାରେ ମେନଲି ତିନି ପ୍ରକାରର ଇନଫେକ୍ସନ୍ ହେଇଥାଏ, ଯେଉଁଥିରୁ କ୍ୟାନ୍ସର ଡେଭଲପ୍ ହେଇଥାଏ। ସେଟା ହେଉଛି ଭାଇରାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆଉ ଫଙ୍ଗାଲ ଇନଫେକ୍ସନ୍। ଯେତେବେଳେ ବଡ଼ିର ଯେକୌଣସି ଇନଫେକ୍ସନ୍ ବି ହେଇଥାଏ ନା, ପ୍ରଥମେ ଆମ ମାନେ ଟନସିଲ୍ ତା'ର ସାଇଜ୍କୁ ଏନଲାର୍ଜ କରିଦେଇଥାଏ ବା ବଢ଼ି ଯାଇଥାଏ। ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଥାଇରଏଡ଼ କ୍ୟାନ୍ସରରେ ଗଳା ଫୁଲିକି ରହିବା, ଗଣ୍ଠି ଭଳିଆ ଫିଲ୍ ହେବା, ଖାଦ୍ୟ ଘୋଟି ହେଇନଥାଏ, ଘୋଟିଲା ବେଳକୁ କଷ୍ଟ ହେଇଥାଏ, ଗଳାରୁ ନେଇ କାନ ପର୍ଯ୍ୟନ୍ତ ବହୁତ କଷ୍ଟ ହେଇଥାଏ, ପେନ୍ ହେଇଥାଏ, ଲାଲ ଲାଲ ପଡ଼ିଯାଇଥାଏ, ମାନେ ପ୍ୟାଚ୍ ହେଇଯାଇଥାଏ। ତ ସବୁ ପେଚ୍ ଲାଲ ହେଇକି ପ୍ୟାଚ୍ ପଡ଼ିବାର ବା ଇନଫେକ୍ସନ୍ ହେବାର ବା ବଥା କରିବାର ମାନେ ନୁହେଁ ଯେ ଆମକୁ ଥାଇରଏଡ଼ କ୍ୟାନ୍ସର ହେଇଛି। ବହୁତ ଜାଗାରେ ଯେତେବେଳେ ଥଣ୍ଡା ଆମକୁ ହେଇଥାଏ, ଆମର ଗଳା ବି ଫୁଲି ଯାଇଥାଏ, ଖାଦ୍ୟ ଘୋଟି ହେଇନଥାଏ, କାନ ପର୍ଯ୍ୟନ୍ତ ବିନ୍ଧିଥାଏ। ତ ଆମେ କ'ଣ କରି ନା ଡାକ୍ତରଙ୍କର ପରାମର୍ଶ ନେଇ ମେଡ଼ିସିନ କିଛି ଖାଇଥାଇ।
ଗାର୍ଗଲିଂ କରିଥାଏ, ତ 2-4 ଦିନ ଭିତରେ ଆମର ଗଳା ପୁଣି ଠିକ୍ ହେଇଯାଇଥାଏ, ଇନଫେକ୍ସନ୍ ଛାଡ଼ି ଯାଇଥାଏ। ତ ତା ମାନେ ବି ନୁହେଁ ଯେ ଆମେ ଭାବି ନେବା ଯେ ଆମକୁ ଥଣ୍ଡା ହେଇଛି ଆଉ ଡକ୍ଟର ପାଖକୁ ଯିବା କିଛି ଦରକାର ନାହିଁ, କିଛି ଟେଷ୍ଟ ଫେଷ୍ଟ କରିବା ଦରକାର ନାହିଁ, ଆମେ ଘରେ ଘରେ ନିଜେ ନିଜେ ଚିକିତ୍ସା କରିଦେବା। ତା ମାନେ ବି ସେଇଆ ନୁହେଁ। କାହିଁକି ନା ଆମେ ଯଦି ନିଜକୁ ନେଗ୍ଲେକ୍ଟ କରିଦେବା ନା, ତ କ୍ୟାନ୍ସର ବଢ଼ି ଯାଇଥାଏ। ତେଣୁ କିଛି ଡରିବାର ନାହିଁ। ଯଦି ଆପଣଙ୍କର ସେମିତି କିଛି ସିମ୍ପଟମ୍ସ ଦେଖାହେଉଛି, ବିଲକୁଲ ବି ଡରିବେନି। କାହିଁକି ନା ଥାଇରଏଡ଼ କ୍ୟାନ୍ସର ବହୁତ ଶୀଘ୍ର ଡିଟେକ୍ଟ ହେଇଥାଏ ଆଉ ବହୁତ ଶୀଘ୍ର ବି କ୍ୟୁଅର୍ ହେଇଯାଇଥାଏ। ପେସେଣ୍ଟ ମାନେ ପୁରାପୁରି 100% କ୍ୟୁଅର୍ ହେଇଯାଇଥାନ୍ତି। ତ ଥାଇରଏଡ଼ କ୍ୟାନ୍ସର ପେସେଣ୍ଟମାନଙ୍କର ବିଲକୁଲ ବି ଡରିବାର ନାହିଁ। ଆଉ ତ ଶୀଘ୍ର ଆପଣ ଆପଣଙ୍କ ପାଖରେ ଜଣାଶୁଣାରେ ଥିବା ENT ସ୍ପେଶାଲିଷ୍ଟଙ୍କ ପାଖକୁ ଯାଆନ୍ତୁ। ଯଦି ବି ଗଳାରେ କିଛି ଆବନର୍ମାଲିଟି ଆପଣଙ୍କୁ ଜଣାପଡ଼ୁଛି, ତ ଡେରି ନକରି, ନିଜକୁ ନେଗ୍ଲେକ୍ଟ ନକରି ଯେତେ ଶୀଘ୍ର ପାରିବେ ଆପଣ ENT ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ସିଏ ଦେଖିଲା ପରେ ଯଦି ତାଙ୍କୁ କିଛି ଡାଉଟ୍ ହୁଏ, ତ ସିଏ ନିହାତି ଆପଣଙ୍କୁ ଅଙ୍କୋଲୋଜି ଡିପାର୍ଟମେଣ୍ଟକୁ ପଠାଇବେ। ଆଉ ଡାକ୍ତର ଯାହା ବି କହୁଛନ୍ତି, ଯେଉଁ ସବୁ ଟେଷ୍ଟ, ତାର ବହୁତ ଗୁଡ଼ିକ ଟେଷ୍ଟ ଥାଏ, FNAC test ଥାଏ, ଅଲ୍ଟ୍ରାସାଉଣ୍ଡ ଥାଏ, CT scan ଥାଏ, MRI ଥାଏ, ଯାହା ବି ଆପଣଙ୍କୁ ଟେଷ୍ଟ କହୁଛନ୍ତି, ଆପଣ ତାଙ୍କ କଥା ମାନି ଟେଷ୍ଟ କରନ୍ତୁ। କାହିଁକିନା ଟେଷ୍ଟ କଲା ପରେ ସେମାନେ ଜାଣିପାରିବେ ଡକ୍ଟର ଯେ ଏଇଟା କିଛି ସାଧାରଣ ଇନଫେକ୍ସନ୍ରୁ ହେଇଛି ବା ଏଇଟା କ୍ୟାନ୍ସରକୁ ଡେଭଲପ୍ କରିଛି। ତ ଯେତେ ଶୀଘ୍ର ଆପଣ ଡକ୍ଟରଙ୍କ କଥା ମାନି ଟେଷ୍ଟ ସବୁ କରିବେ, ତ ଆପଣ ସେତେ ଶୀଘ୍ର ଜାଣିପାରିବେ ଆପଣଙ୍କୁ କ'ଣ ହେଇଛି। ଆଉ ସେଇ ଅନୁସାରେ ଡକ୍ଟରମାନେ ଯେମିତି କହୁଛନ୍ତି ସେମିତି ଟ୍ରିଟମେଣ୍ଟ ହୁଅନ୍ତୁ। ନିଜକୁ କେହି ବି ନେଗ୍ଲେକ୍ଟ କରନ୍ତୁନି। କାହିଁକି ନା ବହୁତ କିଛି କଥା ମାନେ ମୋ ଟାଇମ୍ରେ ମୁଁ ଜାଣୁନଥିଲି, ତ ସେଇଥିପାଇଁ ମୁଁ ନିଜକୁ ନେଗ୍ଲେକ୍ଟ କରିଦେଇଥିଲି, ଯେଉଁଥିପାଇଁ ଆଜି ମୁଁ କଷ୍ଟ ଭୋଗୁଛି। ତେଣୁ ମୁଁ ଚାହୁଁଛି କେହି ବି ଭାଇ ଭଉଣୀ କେହି ବି ଦୁନିଆରେ ସେସବୁ କଷ୍ଟ ଭୋଗନ୍ତୁ ନାହିଁ। ଆଉ ଯେତେ ଶୀଘ୍ର ପାରୁଛନ୍ତି, କିଛି ବି ଯଦି ଆବନର୍ମାଲିଟି ଦେଖାଯାଉଛି, ତ ଯଥା ଶୀଘ୍ର ଆପଣ ଯାଇକି ପାଖରେ ଥିବା ENT ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ସିଏ ଦେଖିଲା ପରେ ଜାଣିପାରିବେ। ତେଣୁ ସିଏ ଆପଣଙ୍କୁ ଅଙ୍କୋଲୋଜି ଡିପାର୍ଟମେଣ୍ଟକୁ ନିହାତି ପଠାଇବେ। ଆପଣ ସେଠୁ ଯାଇକି ସବୁ ଟେଷ୍ଟ କରନ୍ତୁ ଆଉ ଶୀଘ୍ର ଶୀଘ୍ର ଟ୍ରିଟମେଣ୍ଟ ହୁଅନ୍ତୁ, ଭଲରେ ରୁହନ୍ତୁ। ଆଉ ବହୁତ ଜଣ ଭାଇ ଭଉଣୀ ସବୁଦିନ କମେଣ୍ଟରେ ଲେଖୁଛନ୍ତି, ଆମେ କ'ଣ ଖାଇବା, କ'ଣ ପିଇବା, କ୍ୟାନ୍ସର ପେସେଣ୍ଟ। ଦେଖନ୍ତୁ, ମୁଁ କହୁଛି ମୋର ଡେଲି ରୁଟିନ୍ ମୁଁ ଆଉ ଥରେ ସେୟାର କରିବି। ମୁଁ ଟାଇମ୍ ପାଉନି, କାହିଁକିନା ଘରରେ ଏତେ କାମ ଦେଖୁଛନ୍ତି, ମୋତେ ଏକା ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆଉ ହଁ, ଆଉ କହୁଛି, ବହୁତ ପେସେଣ୍ଟ ଅଛନ୍ତି, କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କି ଭାବୁଛନ୍ତି ଆମକୁ ତ କ୍ୟାନ୍ସର ହେଇଗଲା, ଆମେ ଆଉ ବିଛଣାରୁ ଉଠି ପାରିବାନି, ଆମେ କାମ କରିବାନି, ଆମେ କେବଳ ରେଷ୍ଟ ନେବା, ଶୋଇକି ରହିବା। ମୋତେ ବି ବହୁତ ଜଣ ଭାଇ ଭଉଣୀ ଲେଖନ୍ତି, ଦିଦି କାମ କରନ୍ତୁନି ଏତେ, ରେଷ୍ଟ ନିଅନ୍ତୁ। ଠିକ୍ ଅଛି, ମୁଁ ମାନୁଛି, ମୁଁ ଟିକେ ଅଧିକା କରୁଛି କାମ, କାହିଁକି ନା ମୋର ଫ୍ୟାମିଲି ମେମ୍ବର୍ସ ଅଧିକା ରହିଛନ୍ତି ଘରେ, ମୋର କେହି ନାହାନ୍ତି ମୋତେ ହେଲ୍ପ କରିବା ପାଇଁ। ତେଣୁ ମୋତେ କରିବାକୁ ମୁଁ ବାଧ୍ୟ, ମୋତେ କରିବାକୁ ପଡ଼ୁଛି। ତେଣୁ ତା ମାନେ ନୁହେଁ ଯେ ଆପଣମାନେ ଶୋଇକି ରହିବେ, ବିଲକୁଲ ବି ନୁହଁ। ମୋତେ ଦେଖିକି ତ ଆପଣ ଜାଣିପାରୁଥିବେ, ମୁଁ 4 ବର୍ଷକୁ ଉପରେ ହେଲାଣି, 5 ବର୍ଷ ପାଖାପାଖି ହେଲାଣି ମୁଁ କେମୋ ନେଉଛି। ତାପରେ ବି ଆପଣ ଦେଖିପାରୁଥିବେ ମୁଁ ସବୁ କାମ କରିପାରୁଛି। ତେଣୁ ପ୍ରଥମେ ଆପଣଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ଯେତେ ଆପଣଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରିବେ, ଆପଣଙ୍କ ଭିତରେ ଯେତିକି ପଜିଟିଭ୍ ଥଟ୍ସ ରଖିବେ ନା, ଆପଣଙ୍କୁ କିଛି ବି ହରେଇ ପାରିବନି। କ'ଣ ପାଇଁ ଶୋଇକି ରହିବେ? ଶୋଇକି ରହିଲା ମାନେ ସବୁବେଳେ ଆମ ମୁଣ୍ଡ ଭିତରେ ନା ସବୁବେଳେ ନେଗେଟିଭ୍ ଥଟ୍ସ ଘୁରି ବୁଲିବ। ତ ଆମେ ଯେତେ ବି କେମୋ ନେଇ, ରେଡ଼ିଏସନ୍ ନେଇ ଆମେ ଭଲ ହେଇପାରିବାନି, ଆମ ଭିତରେ ଯଦି ସବୁବେଳେ ନେଗେଟିଭ୍ ଥଟ୍ସ ଚାଲିବ। ତେଣୁ ଆପଣ ଯେତେ ଫ୍ରି ରହିବେ, କାମ କରିବେ, ଆପଣଙ୍କ ମାଇଣ୍ଡ ସେତେ ଏନଗେଜ୍ ରହିବ। ତେଣୁ ସକାଳୁ ମୁଁ ଉଠେ, ଉଠିଲା ପରେ ଆଗେ ଘରକୁ କ୍ଲିନ୍ କରିଦିଏ, କାହିଁକିନା ମୋତେ ଟିକେ କ୍ଲିନ୍ ରହିଲା ପରେ ମୋ ମୁଣ୍ଡଟା ଟିକେ ଥଣ୍ଡା ରୁହେ। ସବୁ ଘର ଝାଡ଼ୁ ପୋଛା ମାରିକି କ୍ଲିନ୍ କରିସାରିଲା ପରେ ତାପରେ ମୁଁ ପ୍ରାଣାୟାମ କରେ ବସିକି। ପ୍ରାଣାୟାମ କମ୍ ସେ କମ୍ ଅଧଘଣ୍ଟେ ତ ନିହାତି। ଯଦି ଶୀଘ୍ର କେଉଁ ଦିନ ଆଉ ଟିକେ ଉଠି ପଡ଼ିଥାଏ, ତ ପ୍ରାୟ ମୁଁ 45 ମିନିଟ୍ ଘଣ୍ଟେ ୟୋଗା କରେ, ପ୍ରାଣାୟାମ କରେ। ତାପରେ ମୁଁ ଦେଖେଇଥିଲି ଯେମିତିକା ମୁଁ ମାନେ ରାମଦେବଜୀଙ୍କର ଅର୍ଗାନିକ୍ କୋକୋନଟ୍ ଅଏଲ୍ 2 ସ୍ପୁନ୍ ପିଏ। ତାପରେ ଗରମ ପାଣିରେ, ଗୋଟେ କପ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ିକି ପିଏ। ତାପରେ ସବୁ ଜୁସ୍ ପିଏ। ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମାନେ ଆପଣ ମୋ ଭିଡ଼ିଓ ଖୋଜିଲେ ବି ପାଇଯିବେ। ଜୁସ୍ ପିଏ କରିକି, ବିଟ୍, ଗାଜର, ଅନାର, ତାକୁ ସବୁ ଗୋଟେ ଜୁସ୍ ପିଏ। ତାପରେ ବ୍ରେକଫାଷ୍ଟ ବନାଏ।
ଝିଅ ସ୍କୁଲ ବାହାରି ଗଲା ପରେ ପୁଣି ଗାଧୁଆ ପାଧୁଆ ସାରିକି ପୂଜା କରେ। ପୂଜା କରିସାରିଲା ପରେ ମୁଁ ବ୍ରେକଫାଷ୍ଟ ନିଏ, ହଜବେଣ୍ଡ ଖାଇକି ଯାଆନ୍ତି। ତାପରେ ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରେ, ଭିଡ଼ିଓ ପୋଷ୍ଟ କରେ, ସର୍ଟସ୍ ବନାଏ, ରିଲ୍ସ ବନାଏ, ତାକୁ ପୁଣି ପୋଷ୍ଟ କରେ। କରିସାରିଲା ପରେ ତାପରେ ଯାଇକି ପୁଣି ଲଞ୍ଚ ତିଆରି କରେ। ଏମିତିକା ଆମର ରୁଟିନ୍ ବାଇ ରୁଟିନ୍ ଗୋଟେ ଗୋଟେ କାମ ଥାଏ। ଆପଣ କାମ କରନ୍ତୁ, ଫ୍ରି ରୁହନ୍ତୁ, ଦେଖିବେ ଆପଣଙ୍କୁ କୌଣସି ରୋଗ ହରେଇ ପାରିବନି। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ରତ୍ୟେକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ସେମାନେ ବି ଜାଣିବେ ଯେ କ୍ୟାନ୍ସର ଆମକୁ କାହିଁକି ହେଇଥାଏ ଆଉ ତାର କାରଣ କ'ଣ। ଆଉ ଥାଇରଏଡ଼ କ୍ୟାନ୍ସର ଯେଉଁମାନେ ବି କିଛି ଫିଲ୍ କରୁଛନ୍ତି, ସେମାନେ ଯେମିତିକା ଇମିଡ଼ିଏଟ୍ ଡକ୍ଟରଙ୍କର ସାହାଯ୍ୟ ନେବେ, ଡକ୍ଟରଙ୍କ କହିବା ଅନୁସାରେ ଟେଷ୍ଟ କରିକି ନିଜେ ସୁସ୍ଥ ରହିବେ, ପରିବାରକୁ ସୁସ୍ଥ ରଖିବେ। ତ ଆଜିକାର ଭିଡ଼ିଓରେ ଏତିକି ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।